ଯେତେବେଳେ ଅଲାମା ଇଶାଙ୍କ ପାଖରେ ପହଞ୍ଚିଗଲେ ଯାଇ ନିଜେ ସର୍ଦ୍ଦାର କହିଲେ, ମୁଣ୍ଡ ବିନ୍ଧା ପାଇଁ ମୁଁ ଶୁଣିଲି ଆପଣଙ୍କ ପାଖକୁ ଆସିଛି। ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆଗେ ଚାହିଁଗଲେ। ତାପରେ କ'ଣ କଲେ ସିଏ ନିଜେ ଜାଣିନାହାନ୍ତି। ଦୁଇଟା ପୁଡ଼ିଆ ଦେଲେ। ଇଏ 100 ଭାଗ ମନେକର, ଆଦରୁ ଗୋଟିଏ ଭାଗ ତୁମେ ମୁଣ୍ଡରେ ଯେତେବେଳେ ଝାଳ ବୋଇବ, ଗମ ଗମ ଝାଳ ବୋଇବ, ଏ ମୁଣ୍ଡରେ ବୋଳିଦେବ। ଆଉ ମୋତେ ଲାଗୁଛି 2 ଭାଗ ଯେଉଁଦିନ ତୁମର ହେଇଯିବ ମୁଣ୍ଡରେ ଲଗେଇବ, ତମ ରୋଗ ପଳେଇବ। ଯେମିତି ଚାଲି ଚାଲିକି ଆସିଥିଲେ ସେମିତି ଚାଲି ଚାଲିକି ଯାଅ। ଔଷଧ ଧରିଲେ, ପୁଣି ଚାଲି ଚାଲିକି ହେଲା ବେଳକୁ ଆଉ 20 ଦିନ ପଳେଇଲା। ହେଲା କି ସିଏ ଆସିକିରି ପହଞ୍ଚିଲା ବେଳକୁ, ଯେତେବେଳେ ଘରେ ପହଞ୍ଚନ୍ତି, ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଗାୟବ, ଆଉ ମୁଣ୍ଡ ବିନ୍ଧା ନାହିଁ। ଯେଉଁ ମୁଣ୍ଡ ବିନ୍ଧା ପାଇଁ 2 ବର୍ଷ ସାରା ଚାହିଁଥିଲେ, ମୁଣ୍ଡ ବିନ୍ଧା ପୁରା ଭଲ ହେଇଗଲା। କହିଲେ, ଔଷଧ ତ ମୁଁ ଲଗେଇନି। ଆରେ ପୁଣି ମୁନିବକୁ କହିଲେ, ଯା ପଚାରି ଆସିବ। ମୁନିବ ପୁଣି ଗଲେ। ମୁନିବ ଯାଇକିରି ଚାଲି ଚାଲି ଗଲେନି, ମୁନିବ ତାଙ୍କର ତାଙ୍କ ଘୋଡ଼ାରେ ବି ଗଲେ। ଯାଇକିରି ପହଞ୍ଚିଗଲେ। କହିଲେ, ଆଜ୍ଞା, ଯେଉଁ ଔଷଧ ଦେଇଥିଲେ, ସର୍ଦ୍ଦାରଙ୍କର ମୁଣ୍ଡ ବିନ୍ଧା ଭଲ ହେଇଗଲା, ଏ ଔଷଧ କ'ଣ କରେ ନା ଫିଙ୍ଗି ଦିଅ। କହିଲେ, କାହିଁ ନା କିଛି ଔଷଧ ଦେଇନଥିଲି। କହିଲେ, ଆଉ ଏ ସାଧାରଣ ମାଟି ଦେଇଥିଲି। କହିଲେ, ଖାଲି ମାଟି ଦେଇଥିଲି? କହିଲେ, ତାହେଲେ ରୋଗ କେମିତି ଭଲ ହେଇଗଲା? କହିଲେ, ମୁଁ କ'ଣ କହିଥିଲି? ଏ ମାଟି ଦେଇକିରି କ'ଣ କହିଥିଲି? ନା କହିଥିଲେ ଯେତେବେଳେ ଗମ ଗମ ଝାଳ ବାହାରିବ ସେତେବେଳେ ମୁଣ୍ଡରେ ଲଗେଇବ। ନା ଗମ ଗମ ଝାଳ କେତେବେଳେ ଦେହରୁ ବୋହିବ? ନା ଯେତେବେଳେ ଜୋରରେ ଚାଲିବ। ନା ତମ ସର୍ଦ୍ଦାର ଜୋର ଜୋରେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି? କହିଲେ ନା। ନା ସେ ତ ଚାଲି ନାହାନ୍ତି, ମୁଣ୍ଡରୁ ଝାଳ ବୋହିନି, ଆକୁ ମାଟିଟା କେତେବେଳେ ମୁଣ୍ଡରେ ମାରିଥାନ୍ତେ? କହିଲେ, ଆଉ ତାହେଲେ? କହିଲେ, ଶୁଣ, ସବୁଠାରୁ ବଡ଼ ମେଡ଼ିସିନ ମୋର କ'ଣ ଥିଲା? ତମ ସର୍ଦ୍ଦାର 24 ଘଣ୍ଟା ବସିକିରି ଚିନ୍ତା କରୁଛନ୍ତି, ଖାଲି ପଇସା ଆସିବ, ମୁଁ ଧନ କେମିତି, ମୁଣ୍ଡକୁ ଯେତେ ଖର୍ଚ୍ଚ କରିଛନ୍ତି ଶରୀରକୁ ଖର୍ଚ୍ଚ କଲେନି। ମୋର ମୂଳ ମନ୍ତ୍ର ହେଉଛି, ମୋ ପାଖକୁ ଯିଏ ଆସିବ ସେ ପାଦରେ ଚାଲି ଚାଲି ଆସିବ, ମୁଁ ଚିକିତ୍ସା କରିବି। ହେଲା, କହିଲେ ଚାଲିଲେ 90% ରୋଗ ଭଲ ହେଇଯିବ। ସକାଳୁ କ'ଣ ପାଇଁ ଲୋକ ମର୍ଣ୍ଣିଂ ୱାର୍କ କରୁଛନ୍ତି, ଇଭିନିଂ ୱାର୍କ କରୁଛନ୍ତି? ଡାକ୍ତର କାହିଁକି କହୁଛନ୍ତି ଚାଲିବ ଟିକେ ଆଜ୍ଞା? ଏଇ ବା ଚିକିତ୍ସକ ଓଟ ଚରାଳି କହିଲେ।
ମୁଁ କିନ୍ତୁ ଭାବୁଥିଲି ଲୋକ ଖାଲି ମୋଟା ହେଲେ ଚାଲୁଛନ୍ତି ବୋଲି।
ନାଇଁ, ଏଇଠି ସେଇ ଚିକିତ୍ସକ ଯିଏ ଓଟ ଚରଉଥିଲେ ସିଏ କ'ଣ କହିଲେ? କହିଲେ, ଓଟ ଯେଉଁ ମରୁଭୂମିରେ ବାଲିରେ ସେ ଯେଉଁଠି ବି ଚାଲିବ, ମୁଁ ତା ପଛେ ପଛେ ଚାଲିବା ପାଇଁ ହିଁ ଓଟ ଚରାଏ। କାହିଁକି ନା ଚାଲିଲେ 90% ରୋଗ ଭଲ ହେଇଯିବ। କହିଲେ, ମନେ ରଖ, ଆଜି ଲୋକ ରୋଗୀ କ'ଣ ପାଇଁ? ନା କେହି ଶରୀରକୁ ଚଲଉନାହାନ୍ତି। ଏଇଠି ପରମ ପୂଜ୍ୟ ଗୁରୁଦେବ ଗୋଟେ ଦିଗ୍ଦର୍ଶନ ଦେଲେ। କହିଲେ, ହେ ମଣିଷ, ଯେତେ କାମ ଯାହା କର, କିନ୍ତୁ ଟିକେ ପାଦରେ ଚାଲ। ଆଜ୍ଞା, ପରିବା କିଣିବାକୁ ଗଲେ ଫଟଫଟିଆ, ଆଉ ଯେଉଁ ଜାଗାକୁ ଟିକେ ଏତିକି 2 ହାତ ଚାଲିବାକୁ ଗଲେ ଫଟଫଟିଆ ଦରକାର। କହିଲେ, ଫଟଫଟିଆକୁ ଟିକେ କମ କର। ଏ ଭଗବାନ ଯେଉଁ ଦେଇଛନ୍ତି ପଦବାବୁଙ୍କ ଏଇ କାର ଦୁଇଟାକୁ ଯଦି ଆପଣ କାମରେ ଲଗେଇବେ, ଆପଣ ନିରୋଗ ରହିବେ, 90% ରୋଗ ଆପଣଙ୍କର ଭଲ ହେଇଯିବ, ଆପଣ ସୁସ୍ଥ ରହିବେ। ମୁଣ୍ଡ ବିନ୍ଧାରୁ ନେଇକିରି, ଆଣ୍ଠୁ ଗଣ୍ଠି ଧରିବାରୁ ନେଇକିରି, ଆପଣଙ୍କର ଡାଇବେଟିସ୍, ହାର୍ଟ ଆଟାକରୁ ନେଇ ସବୁ ପ୍ରକାର ରୋଗରୁ ଆପଣ ରକ୍ଷା ପାଇବେ ଯଦି ପାଦରେ ଚାଲିବେ। କହିଲେ, ମୋର ମେଡ଼ିସିନ କ'ଣ ଜାଣିଛ? କହିଲେ, କ'ଣ? ନା ପାଦରେ ଚାଲିବା।